ସାମଗ୍ରୀକୁ ନିର୍ଦ୍ଧାରିତ କାଉଣ୍ଟରରେ ଜମା କରନ୍ତୁ କିମ୍ବା ସୁରକ୍ଷିତ ଭାବେ ରଖନ୍ତୁ। ଆପଣଙ୍କ ସହଯୋଗ ପାଇଁ ଧନ୍ୟବାଦ। କ୍ୟାମେରା ଥିବା ଚଷମା, କ୍ୟାମେରା ଥିବା ଘଣ୍ଟା, ମିଠା, ରନ୍ଧା ଖାଦ୍ୟ, ଜୋତା, ଚପଲ ଏବଂ ଚମଡ଼ା ନିର୍ମିତ ସାମଗ୍ରୀ ଆଣିବା ସମ୍ପୂର୍ଣ୍ଣ ନିଷିଦ୍ଧ। ଦର୍ଶନ ପୂର୍ବରୁ ଦୟାକରି ଏହି ସବୁ ସାମଗ୍ରୀକୁ ନିର୍ଦ୍ଧାରିତ କାଉଣ୍ଟରରେ ଜମା କରନ୍ତୁ କିମ୍ବା ସୁରକ୍ଷିତ ଭାବେ ରଖନ୍ତୁ। ଆପଣଙ୍କ ସହଯୋଗ ପାଇଁ ଧନ୍ୟବାଦ।
ପହଣ୍ଡି ପରେ ଜଳ ବିଜେ କରାଯିବ, ଯେଉଁଥିରେ କି ପଞ୍ଚୋପଚାର ମନ୍ତ୍ରରେ ମହାପ୍ରଭୁଙ୍କର ସେ ଜଳକୁ ଅଧିବାସ କରି ରଖାଯାଇଛି ଏବଂ ତାକୁ ସୁନା ଗୋସାଇଁ କୂଅରୁ ସେମାନେ ଆଣି ଜଳକୁ ଅଧିବାସ କରିବେ ଏବଂ ପଞ୍ଚୋପଚାର ମନ୍ତ୍ରରେ ପୂଜାର୍ଚ୍ଚନା ପରେ ଜଳ ଲାଗି କରାଯିବ। 108 ଗରା ଜଳ ଲାଗି କରାଯିବ ମହାପ୍ରଭୁଙ୍କୁ। ଯେଭଳି ଭାବରେ କହିବା, ମହାପ୍ରଭୁ ଜଗନ୍ନାଥଙ୍କୁ 35 ଗରା, ବଳଭଦ୍ରଙ୍କୁ 33 ଗରା, ସୁଭଦ୍ରାଙ୍କୁ 22 ଗରା ଏବଂ ସୁଦର୍ଶନଙ୍କୁ 18 ଗରା, ଏଇଭଳି ଭାବେ 108 ଗରା ଜଳ ସ୍ନାନ କରିବେ। ତାପରେ ଛେରାପହରା ନୀତି ଗଜପତି ମହାରାଜ କରିବେ ଏବଂ ତାପରେ ଗଜାନନ ବେଶ ହେବ। ତେଣୁ ଗୋଟିଏ ପଟେ ଭକ୍ତମାନେ ଆଜିଠାରୁ ବ୍ୟାକୁଳ ହେଲେଣି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କାରଣ ମହାପ୍ରଭୁ ଆସନ୍ତାକାଲି ଯେତେବେଳେ ସ୍ନାନ କରିବେ ତା ପରଦିନ ଜ୍ୱରରେ ପଡ଼ିବେ, ଆଉ ମହାପ୍ରଭୁଙ୍କ ଦେଖା ମିଳିବନି। ତେଣୁ ଭକ୍ତମାନଙ୍କର ଭିଡ଼ ଆପଣ ଦେଖିପାରୁଥିବେ ବ୍ୟାରିକେଡ଼ ଭିତରେ କିଭଳି ହୋଇଛି। ଆସନ୍ତାକାଲି ଭକ୍ତମାନେ ମଧ୍ୟ ଏଇଭଳି ଭାବରେ ତଳେ ଠିଆ ହୋଇକରି ମଧ୍ୟ ସ୍ନାନବେଦୀ ଉପରେ ମହାପ୍ରଭୁଙ୍କର ଦର୍ଶନର ସାନ୍ନିଧ୍ୟ ପାଇପାରିବେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ଗଜାନନ ବେଶ ପାଇଁ ମଧ୍ୟ ବ୍ୟାରିକେଡ଼ ଗୁଡ଼ିକ ଖୋଲାଯାଇଛି, କାରଣ ବ୍ୟାରିକେଡ଼ ଉପର ଭାଗ ଖୋଲିଦେଲେ ଭକ୍ତମାନେ ତା ଭିତରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଆଜି ପ୍ରାୟ ଦିନ 2ଟାରୁ ଆରମ୍ଭ ହୋଇଛି ଦର୍ଶନ, ଏଯାବତ ଦର୍ଶନ ଚାଲିଛି। ଆଉ 2ରୁ 3, 2-3 ଘଣ୍ଟା ଦର୍ଶନ ଚାଲିବ, ତାପରେ ଅନ୍ୟାନ୍ୟ ନୀତି ବଢ଼ିବ, କାରଣ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ଏବଂ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 79 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ଯଦି କହିବା, ମାର୍କେଟ ଛକରୁ ନୋ ଭେହିକିଲ୍ ଜୋନ୍ କରାଯାଇଛି ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ନୋ ଭେହିକିଲ୍ ଜୋନ୍ କରାଯାଇଛି। 400ରୁ ଅଧିକ ସିସିଟିଭି କ୍ୟାମେରା ଲାଗିଛି।